ପୁସ୍ତକ 22 ତାର 1 ପଦରୁ ଆମେ କିଛି 10 ପଦ ଯାଏଁ ଆମେ ପାଠ କରିବା।
କିସ ଉପଦେଶକ ଆଜ୍ଞା?
ଆଦି ପୁସ୍ତକ।
ଆଦି ପୁସ୍ତକ।
ହଁ, 22 ପର୍ବ।
ଏକର କେତେ?
ହଁ, 22 ପର୍ବ, 22 ପର୍ବ 1ରୁ 10 ଯାଏଁ।
22 ପର୍ବ।
ହଁ, 1ରୁ 10 ଯାଏଁ ପଢିବା। ପାଇଲେ ହଁ, ପଢନ୍ତୁ ଦିଦି।
ପଢିବେ?
ହଁ।
ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହାମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସହାକକୁ ଘେନି ମୋରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ତହିଁରେ ଅବ୍ରାମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସହାକକୁ ସାଙ୍ଗରେ ନେଇ ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଏଥିଉତ୍ତାରେ ତୃତୀୟ ଦିନରେ ଅବ୍ରାହାମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ। ସେତେବେଳେ ଅବ୍ରାହାମ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୂରେ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା।
ତହୁଁ ଅବ୍ରାମ ଯଜ୍ଞକାଷ୍ଠ ଘେନି ଆପଣା ପୁତ୍ର ଇସହାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଆଉ ଇସହାକ ଆପଣା ପିତା ଅବ୍ରାହାମଙ୍କୁ ଡାକି କହିଲା, ହେ ମୋହର ପିତା। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏହି ଦେଖ, ଅଗ୍ନି ଓ କାଠ, ମାତ୍ର ହୋମ ନିମନ୍ତେ ମେଣ୍ଢାଛୁଆ କାହିଁ? ତହିଁରେ ଅବ୍ରାମ କହିଲେ, ପୁତ୍ର, ପରମେଶ୍ୱର ଆପେ ମୋହର ପାଇଁ ମେଣ୍ଢାଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଏଥି ଉତ୍ତାରେ ଅବ୍ରାମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ।
ହଉ, ବହୁତ ବହୁତ ଧନ୍ୟବାଦ। ଏଇ ସମୟରେ ମୁଁ ଛୋଟ ପ୍ରାର୍ଥନା କରିବି ବାକ୍ୟ ନିମନ୍ତେ। ହାଲେଲୁୟା। ଧନ୍ୟବାଦ ଶିବପା ପ୍ରଭୁ। ବାପା, ଏଇ ପ୍ରାତଃକାଳର ବାପା ପ୍ରଭୁ ଆଦି ପୁସ୍ତକ ଯୋଉ ପର୍ବ ବାପା ନିଆଇଛି ବାପା, ତମେ ପ୍ରଭୁ ମୋ ମୁଖର ପାତ୍ର ହୁଅ ରାଜା। ପ୍ରଭୁ, ଏ ବାକ୍ୟ ବାପା ବୁଝିବା ପାଇଁ ପ୍ରଭୁ ସମସ୍ତଙ୍କୁ ବାପା ହୃଦୟରେ ତୁମେ ଶାସକ ରାଜା। ପ୍ରଭୁ, ତମେ ହିଁ ବାପା ମୋ ଆତ୍ମାରେ ତମେ ହିଁ କଥା କର ରାଜା। ପ୍ରଭୁ, ତମେ ହିଁ ଆତ୍ମା ବାପା ସ୍ୱୟଂ ପ୍ରଭୁ। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ ବାପା ବୁଝିବା ପାଇଁ ପ୍ରଭୁ ତମେ ପବିତ୍ର ଆତ୍ମାରେ ବାପା ସାହାଯ୍ୟ କର ରାଜା। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବାରେ ତୁମେ ସହାୟତା କର ରାଜା। ବାପା, ମୋ ପ୍ରାର୍ଥନା ତୁମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି ବାପା, ଆମେନ୍। ହାଲେଲୁୟା।
ହାଲେଲୁୟା।
ଭାଇ ଭଉଣୀମାନେ, ଆମେ ଏଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଆମେ ଆପଣଙ୍କର ମାନେ ଉତ୍ସର୍ଗ କରିବା ନିମନ୍ତେ ଯେହେତୁ ଅବ୍ରାହମଙ୍କର 100 ବର୍ଷ ହୁଅନ୍ତେ ତାଙ୍କର ସନ୍ତାନ ସନ୍ତତି ହୋଇନଥିଲା। ଯେହେତୁ ପ୍ରତିଜ୍ଞା, ପ୍ରଭୁଙ୍କର ପ୍ରତିଜ୍ଞା ଥିଲା, ଯେତେବେଳକୁ ସନ୍ତାନ ସନ୍ତତି ହେଉନଥିଲା, ଆମେ ପଛକୁ ଟିକେ ଯିବା, ସେଇ ବାକ୍ୟ ଆମେ ପଢିନୁ କିନ୍ତୁ ପଛକୁ ଯିବା। ସେଇ ସମୟରେ କଣ ଥିଲେ? ବନ୍ଦିଆ ଥିଲେ, ମାନେ ତାଙ୍କର ସନ୍ତାନ ସନ୍ତତି ନଥିଲେ, ବହୁତ କଷ୍ଟର ପାଉଥିଲେ। କିନ୍ତୁ ଅବ୍ରାହମଙ୍କର 100 ବର୍ଷ ହେଇଥିଲା, ବୁଢା ହେଇଯାଇଥିଲା, କିନ୍ତୁ ସାରା 90 ବର୍ଷ ହେଇଥିଲା। ସେଇ ସମୟରେ ବି ତାଙ୍କର ସନ୍ତାନ କିଛି ନଥିଲା, ପୁଅ ଝିଅ ନଥିଲା, କିଛି ନଥିଲା। ସେଇ ସମୟରେ ବହୁତ କଷ୍ଟ ପାଉଥିଲେ। ଏଇ ସମୟରେ ସାରା କହିଲା ଅବ୍ରାହମକୁ, ଆମକୁ ତ ସନ୍ତାନ ସନ୍ତାନ କିଛି ନୁହେଁ, ସେଥିପାଇଁ ଗୋଟେ ଏଇ ସ୍ଥାନରେ ଅଛି ଗୋଟେ କର୍ମଚାରୀ, ସେଇ କର୍ମଚାରୀକୁ ତମେ ବାହା ହେଇଯାଅ ବୋଲି କହିଲେ। ସେଥିପାଇଁ ତମେ କାହିଁକି ସେମିତି କହୁଛ? ନାହିଁ, ଯେମିତି ହେଲେ ବି ଆମକୁ ସନ୍ତାନ ସନ୍ତତି ଆବଶ୍ୟକ ବୋଲି କହିଲେ। ସେତେବେଳକୁ ଗୋଟେ ହାଗାରକୁ କଣ ହେଲେ? ହାଲେଲୁୟା। ହାଗାରକୁ ବାହାରିଲେ। ସେଇ ସମୟରେ ଯେତେବେଳକୁ ହାଗାରରୁ ଗୋଟେ ପୁତ୍ର ଜନ୍ମ ହେଲେ, ତାଙ୍କର ନାମ କଣ ଆପଣ ମାନେ ଜାଣିଛନ୍ତି କି? ଇସ୍ମାଇଲ ଜନ୍ମ ହେଲେ। ସେଇ ସମୟରେ ଯେତେବେଳକୁ ଇସ୍ମାଇଲ ଜନ୍ମ ହେଲେ ସତ, ସେଇ ସମୟରେ କଣ କଲା ହାଗାର? ସାରାକୁ ତୁଚ୍ଛ କଲେ। ସେଇ ସମୟରେ ବହୁତ ସାରା ବହୁତ କାନ୍ଦିଲେ। ସେଇ ସମୟରେ କଣ ହେଲେ ନା, ପ୍ରଭୁ ମାନେ ସାରାଙ୍କୁ ଦର୍ଶନ ଦେଇ କହିଲେ, ସେଇ ସମୟରେ ଗୋଟେ ପୁତ୍ର ସନ୍ତାନ ଦେବା ବୋଲିକିନା କହିଲେ ପ୍ରଭୁ। ସେଇ ସମୟରେ କଣ କଲେ? ସାରା ହସିଲେ, ଏ 90 ବର୍ଷର ବୁଢୀ ଅବସ୍ଥାରେ ମତେ ସନ୍ତାନ ତମେ ଦେବ? କିଏ ହସିଲେ? ସାରା ହିଁ ହସିଲେ। ମୁଁ ବୁଢୀ ଅବସ୍ଥାରେ, ମୋ ଅବ୍ରାହମ 100 ବର୍ଷ, ସାରା କେତେ ବର୍ଷ? 90 ବର୍ଷ। ଏ ବୁଢୀ ଅବସ୍ଥାରେ କଣ ସନ୍ତାନ ସନ୍ତତି ଦେବ? ସେଇ ସମୟରେ ତାଙ୍କେ ହସିଲେ। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା କଣ ଅଛି? କେବେ ବି ପ୍ରତିଜ୍ଞା ଫେଲର କରିନାହାନ୍ତି ମୋର ପ୍ରିୟର ଭାଇ ଭଉଣୀ ମାନେ। ସେଇ ସମୟରେ ଯଦି ପରମେଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ହିଁ ପରମେଶ୍ୱର ସଫଳ କରିବେ। ସେଥିପାଇଁ ସାରାଙ୍କ ଗର୍ଭଧାରଣ ହେଲା। ସାରାଙ୍କୁ ପେଟରୁ କଣ ଇସ୍ମାଇଲ, ଇସହାକ ଜନ୍ମ ହେଲେ। ଯେହେତୁ ଇସହାକ 100 ବର୍ଷରୁ ଇସହାକ ଜନ୍ମ ହେଲେ, ଯେହେତୁ ପରମେଶ୍ୱରଙ୍କର ପ୍ରତିଜ୍ଞା ଗୋଟେ ପରୀକ୍ଷା ନେଲେ, ଠିକ ଅଛି, ଯେତେବେଳକୁ ଏ ବୃଦ୍ଧ ଅବସ୍ଥାରେ ଗୋଟେ ସନ୍ତାନ ଦେଇଛନ୍ତି, ପରମେଶ୍ୱର ଗୋଟେ ପରୀକ୍ଷା କଲେ। ପରୀକ୍ଷା କରିବା ନିମନ୍ତେ ଅବ୍ରାହମକୁ ଡାକିଲେ, ହେ ଅବ୍ରାହମ, ହେ ଅବ୍ରାହମ, ମୋ ନିମନ୍ତେ ତମ ପୁତ୍ରକୁ ଉତ୍ସର୍ଗ କର। ସେଇ ସମୟରେ କଣ କଲେ? ପଛଘୁଞ୍ଚା ହେଲେ ନାହିଁ। ଏଟା ହଉଛି ବାଦ ବିବାଦର ବାକ୍ୟ ଅଟେ। କିନ୍ତୁ ନିଜ ପୁତ୍ରକୁ, ସ୍ନେହର ପୁତ୍ରକୁ ଦେଖନ୍ତୁ, ମାନେ ପରମେଶ୍ୱର ପୁନର୍ବାର ବଳି ଦେବା ନିମନ୍ତେ ସେ ଇସାହାକକୁ ମାନେ କଣ କରିଲେ? ମନସ୍ଥ କଲେ ପରୀକ୍ଷା କରିବା ପାଇଁ, ପ୍ରକୃତରେ ମତେ ବିଶ୍ୱାସ କରିଛନ୍ତି କି ନାହିଁ ତା ଭଳିଆ ଗୋଟେ ପରୀକ୍ଷା କଲେ। ସେଥିପାଇଁ କୋଉଠିକୁ ନେଲେ? ମରିଆ ପର୍ବତ ଗୋଟେ ଦେଶକୁ ନେଇଗଲେ। ସେଇ ସମୟରେ ଦେଖନ୍ତୁ, ଦୁଇ ଜଣ ତାଙ୍କର କାଠ ହେଲେ ବି ଅବ୍ରାହମ କଣ କଲେ? ପଛଘୁଞ୍ଚା ହେଲେ ନାହିଁ। ବଳି ଦେବା ପାଇଁ ଗୋଟେ କଣ କଲେ? ଗୋଟେ ଜିଦ୍ ବାଦ କଲେ। ହଉ, ଯାହା ପରମେଶ୍ୱର ଦେଇଅଛନ୍ତି ତାହା ହିଁ ଏଟା ନିଶ୍ଚିତ ଭାବରେ ହେବ ବୋଲିକିନା କଣ କଲେ? ନିଜ ଜୀବନକୁ ବାଜି ଲଗେଇଲେ। ହାଲେଲୁୟା।
ହାଲେଲୁୟା।
ସାଧାରଣ ବିଷୟ ନାହିଁ, ନିଜ ପୁଅକୁ ବଳିଦାନ ଦେବାଟା ଏଟା ସାଧାରଣ ବିଷୟ ନାହିଁ। ସେଥିପାଇଁ ଅବ୍ରାହମ କଣ କଲେ? ନିଜ ଜୀବନକୁ ବାଜି ଲଗେଇଲେ। ହଉ, ପରମେଶ୍ୱର ଯାହା କହିଅଛନ୍ତି ତାହା ହିଁ ମୁଁ କହିବା ପାଇଁ ବାଧ୍ୟତା ଅଟେ ବୋଲିକିନା କଣ କଲେ? ଇସାଙ୍କ ହସ୍ତରେ ଦଇ କନ୍ଧରେ ଭୋଇକିନା ଧରିକିନା ବସେଇକିନା କୋଉଠିକୁ ନେଲେ? ମରିଆ ପର୍ବତକୁ ନେଇଗଲେ। ସେଇ ସମୟରେ ଦୁଇ ଜଣ ତାଙ୍କର ସଙ୍ଗସ୍ତ ଲୋକମାନଙ୍କୁ ଗଦରେ କାଠ ସଜାଡ଼ିକିନା ପର୍ବତରେ ଯାଉଛନ୍ତି। ସେଇ ସମୟରେ ଦୂରରେ ପର୍ବତକୁ ଅବ୍ରାହମ ଦେଖିଲେ। ସେଇ ସମୟରେ ଏ ଇସାକ କହିଲେ, ସବୁ ଅଛି, କାଷ୍ଠ ଅଛି, ସବୁ ଅଛି, କାହିଁ ବଳିଦାନ କରିବା ନିମନ୍ତେ ମେଷ କାହିଁ ବୋଲିକିନା ଅବ୍ରାହମକୁ କହୁଛନ୍ତି। ସେଇ ସମୟରେ ପ୍ରଭୁ ଯୋଗେଇ ଦେବେ ବୋଲିକିନା କହିଲେ। ହାଲେଲୁୟା।
ହାଲେଲୁୟା।
ସେଇ ସମୟରେ ଯେତେବେଳକୁ କାଠ ସଜାଡ଼ିରେ ସେ ଯଜ୍ଞ ବେଦୀ କଲେ, ଅବ୍ରାହମ ସବୁ ସଜାଡ଼ିଲେ, ଯଜ୍ଞ ବେଦୀ କରିକିନା ସେ କାଠ ଉପରେ ଯେତେବେଳକୁ ଇସାଙ୍କୁ ତାଙ୍କର ଗୋଟେ କପଡା ସହିତ ଆଖିରେ ବାନ୍ଧିଦେଲେ, ବାନ୍ଧି ଦେଇକିନା କଣ କଲେ ନା, ଯଜ୍ଞ ବେଦୀ ଉପରେ ସେ ଇସାହାକକୁ ଶୁଆଇ ଦେଲେ। ଶୁଆଇ ଦେଇକିନା ଯେତେବେଳକୁ କଣ କରୁଛନ୍ତି, ଅବ୍ରାହମ ଗୋଟେ ଚୁକି ମାନେ ଗୋଟେ ଚାକୁ ଧରିଛନ୍ତି, କାତି। ସେଇ ସମୟରେ ଆଉ ବଳିଦାନ କରିବା ନିମନ୍ତେ ହସ୍ତ ପାୱାରଫୁଲ ର ହସ୍ତ ଉଠେଇକିନା ଆଉ ତାଙ୍କ ବେକରେ ଯେତେବେଳକୁ ଏମିତି ଆଉ କାଟିବି ଯୋଉ କଟାଯିବ, ସେଇ ଅନୁସାରେ ଯେତେବେଳକୁ ପକେଇବେ, ସେଇ ସମୟରେ ଅବ୍ରାହମ, ଅବ୍ରାହମ। ଆମେ କୋଟି 10 ଯାଏଁ ପଢିଥିଲୁ, 11 ପଦରେ ଏଇ ପଦରେ ଏହିପରି ଲେଖା ହେଇଛି, ଏହି ପରି ସମୟରେ ଆକାଶରୁ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ।
ଯେତେବେଳକୁ ସେ ହସ୍ତ ଉଠେଇଛି, ଆପଣ ମାନେ ଦେଖିପାରୁଛନ୍ତି, ଯୋଉ ଜିନିଷକୁ ଆମେ ଯଦି ହାଣିବା, କଣ ସ୍ଲୋରେ ହାଣି ପାରିବା କି ନାହିଁ? ସେଥିପାଇଁ ଆମର ଯେତିକି ଶରୀର ପାୱାର ଅଛି, ଆମେ କାଠ ହାଣିଥାଉ କି ଆମେ ଯେକୌଣସି ଆମେ ବଳିଦାନ ଦେଉଥାଉ, ଆମେ କଣ କରିଥାଉ ନା ନିଜର ଶକ୍ତିକୁ ଫୁଲ ପାୱାର ସହିତ ହିଁ ଆମେ ଗୋଟେ ଜିନିଷକୁ ହାଣିପାରିବା। ସେଥିପାଇଁ ଏତେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଶକ୍ତି ଦେଇକିନା ହାତ ଉଠେଇକିନା ଯେତେବେଳକୁ ବଳିଦାନ କରିବା ପାଇଁ ହସ୍ତ ଉଠେଇଛି, ସେଇ ସମୟରେ ପ୍ରଭୁଙ୍କର ଦୂତ ଅବ୍ରାହମ କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। 11 ପଦରେ କହିଲେ। 12 ପଦରେ କଣ ଲେଖା ହେଇଛି ଦେଖିବା। ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତରେ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱର ପ୍ରତି ତୁମର ଭୟ ଅଛି। ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଏହାଙ୍କୁ ଆପଣା ପୁତ୍ର, ଆପଣା ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନହେଲ। ଯେତେବେଳେ ପ୍ରଭୁ କଣ କଲେ, ଗୋଟେ ପରୀକ୍ଷା, ପାଷ୍ଟର କଣ କହିଅଛନ୍ତି, ଅବ୍ରାହମକୁ ଗୋଟେ ପରୀକ୍ଷା ଦେଲେ। ସେଇ ସମୟରେ ତମେ ଏ ପୁଅକୁ ତମେ ବଳିଦାନ କର ନାହିଁ, ଆମେ ତମର ବିଶ୍ୱାସ ଆମେ ଜାଣିଲୁ ବୋଲିକିନା। ଯେତେବେଳକୁ ପ୍ରଭୁଙ୍କର ଦୂତ ମାନେ କହିଲେ, ସେତେବେଳେ 13 ପଦ ଲେଖା ହେଲା, ସେତେବେଳେ ଅବ୍ରାହମ ଅନାଇ ଆପଣା ପଛ ଆଡୁ ବୁଦାରୁ ଲତାରେ ବୃଦ୍ଧ ଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳରେ ତାହାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ହାଲେଲୁୟା। ପ୍ରଭୁ କଣ କଲେ? ଗୋଟେ ବିଶ୍ୱାସ ଦେଖିଲେ, ଦେଖିକିନା ଗୋଟେ ମେଷକୁ ଯୋଗେଇ ଦେଲେ, ଗୋଟେ ମେଣ୍ଢାକୁ ଯୋଗେଇ ଦେଲେ। ପଛ ଆଡୁ ଦେଖିବାରୁ ଗୋଟେ ବୁଦାରେ ମେଣ୍ଢା ଅଛି, କିନ୍ତୁ ମେଣ୍ଢା ନେଇକିନା ନେଇଥିଲେ କି ମୋର ପ୍ରିୟର ଭାଇ ଭଉଣୀ ମାନେ? ନାହିଁ। କିନ୍ତୁ ଯୋଗେଇ ଦେଲେ। କିନ୍ତୁ ତାଙ୍କର ବିଶ୍ୱାସ ଏଟା ହଉଛି ବହୁତ କଣ, ତାଙ୍କର ଜୀବନକୁ ବାଜି ଲଗେଇକିନା ତାଙ୍କର ପୁଅକୁ ଗୋଟେ ମରିୟା ପର୍ବତକୁ ନେଇଥିଲେ। ଏଟା ସାଧାରଣ ବିଷୟ ନୁହେଁ। ସେଇ ସମୟରେ ପରମେଶ୍ୱର କଣ କଲେ? ଗୋଟେ ମେଣ୍ଢା ଛୁଆକୁ ଯୋଗେଇ ଦେଲେ। ସେହି ମେଣ୍ଢା ଛୁଆକୁ କଣ କଲେ? ସେଠି ବଳିଦାନ କଲେ। ଦାନ କରିବା ହେତୁ ଦେଖନ୍ତୁ ଏଠି ଲେଖା ହେଇଛି, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁଙ୍କର ଯୋଗାଇବେ ରଖିଲେ। ସେ ମରିୟା ପର୍ବତରେ ସେ ବଳିଦାନ ଦେବା ନାମ କଣ ରଖିଲେ ମୋର ପ୍ରିୟର ଭାଇ ଭଉଣୀ ମାନେ? ଜିରିବା ଜିରି, ସଦାପ୍ରଭୁଙ୍କର ଯିହୋବା ଜିରି। ଦେଖନ୍ତୁ, ସଦାପ୍ରଭୁଙ୍କର ଯୋଗାଇବେ, ଏହି ନାମ ସେଠି ରଖିଲେ। ଏଣୁକରି ଆଜି ଯାଏ ଲୋକେ ଏ କହନ୍ତି, ପର୍ବତରେ ସଦାପ୍ରଭୁଙ୍କର ଯୋଗାଇବେ। ଆଉ 15 ପଦ ଦେଖନ୍ତୁ, ଆଉ ସଦାପ୍ରଭୁଙ୍କର ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହିଅଛନ୍ତି, 16 ପଦ ଦେଖନ୍ତୁ, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମର୍ଥ ନହେଲ। 17 ପଦ ଦେଖନ୍ତୁ, ତୁମ୍ଭର ଏହି କର୍ମ ସକାଶେ ଆମେ ଆପଣା ନାମରେ ଶପଥ କରିଅଛୁ, ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶ ତାରାଗଣ ସମୁଦ୍ର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟର ଭାଇ ଭଉଣୀ ମାନେ ଦେଖନ୍ତୁ, ମୁଁ ବି ଦିନେ ଚିନ୍ତା କରିଥିଲି, ଏବେ ଲୋକମାନେ କାହିଁକି ପୁଅ ଝିଅ ଜନ୍ମ ହଉଛନ୍ତି ଆଉ ଏତେ ଦୁଷ୍ଟ ହଉଛନ୍ତି, ଏତେ ପାପୀ ଜୀବନ କାଟୁଛନ୍ତି କାହିଁକି? ଯେତେବେଳକୁ ମୁଁ ଚିନ୍ତା କରୁଥିଲି, ଏ ଚିନ୍ତା କରୁ କରୁ ଏ ବାକ୍ୟ ମତେ ସାନ୍ତ୍ୱନା ଦେଲା। କାହିଁକି ଦେଖନ୍ତୁ, ପରମେଶ୍ୱର ଯୋଉ ସେଇ ସମୟରେ ଅବ୍ରାହମଙ୍କ ସନ୍ତାନ ଗୋଟେ ସନ୍ତାନ ହେଇନଥିଲା କି କିଛି ନଥିଲା, ତାଙ୍କର ସାରା କଣ ବନ୍ଧ୍ୟା ଥିଲା। ସେଇ ସମୟରେ କିଏ ପୁଅ ଝିଅ ନଥିଲା। ସେଇ ସମୟରେ ଦେଖନ୍ତୁ, ମାନେ ପୃଥିବୀରେ ଲୋକ ସଂଖ୍ୟା ବହୁତ କମ ଥିଲା। ସେଇ ସମୟରେ କଣ ହେଲା, ମାନେ ତାଙ୍କର ଜୀବନକୁ ଦେଖିଲେ ଅବ୍ରାହମଙ୍କର ସାରାଙ୍କର, ଯେତେବେଳକୁ ତାଙ୍କର ପ୍ରତିଜ୍ଞା ଅନୁସାରେ କଣ କଲେ, ଆକାଶର ଅବ୍ରାହମକୁ ଦେଖେଇକିନା କହିଲେ, ଏ ଅବ୍ରାହମ, ଏ ଆକାଶର ତାରାଗଣ ପର୍ଯ୍ୟନ୍ତ ମୁଁ ତୁମକୁ ଆଶୀର୍ବାଦ ଦେଇଛି ସତ, କିନ୍ତୁ ଆକାଶର ତାରାଗଣ ପର୍ଯ୍ୟନ୍ତ ମୁଁ ତୁମକୁ ସନ୍ତାନ ସନ୍ତତି ଦେବି। ହେଲେ ଏବେ ପର୍ଯ୍ୟନ୍ତ ଦେଉଛନ୍ତି କି ନାହିଁ?
ଦଉଛନ୍ତି।
ଏବେ ଦେଖନ୍ତୁ, ଦୁଷ୍ଟ ହୁଅନ୍ତୁ, କଦର୍ଯ୍ୟ ହୁଅନ୍ତୁ, ଯାହା କିଛି ହୁଅନ୍ତୁ, କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା କେବେ ବି ଫେଲର ହେବ ନାହିଁ, କେବେ ବି ମନା କରିବେ ନାହିଁ। ଯାହା କହିଅଛନ୍ତି ତାହା ହିଁ ଦେବାକୁ ବାଧ୍ୟତା। ସେଥିପାଇଁ କହିଲେ, ଆକାଶର ତାରାଗଣ ପର୍ଯ୍ୟନ୍ତ ମୁଁ ତୁମକୁ ସନ୍ତାନ ସନ୍ତତି ଦେବି, ଏ ସମୁଦ୍ର ବାଲି ପର୍ଯ୍ୟନ୍ତ ତୁମର ସନ୍ତାନ ସନ୍ତତି ତୁମକୁ ବଂଶ ବୃଦ୍ଧି କରିବି ବୋଲିକିନା ପରମେଶ୍ୱର କହିଲେ। ସେଥିପାଇଁ ଏବେ ପର୍ଯ୍ୟନ୍ତ ଏ ପୃଥିବୀରେ ଯେତିକି କୋଣେ ପ୍ରତି କୋଣେ ସମସ୍ତଙ୍କ ନିକଟରେ କଣ ସନ୍ତାନ ସନ୍ତତି ଦେଇକିନା ଏବେ ଏ ପୃଥିବୀରେ ପରିପୂର୍ଣ୍ଣ କଲେ। ହାଲେଲୁୟା। ସେଥିପାଇଁ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ଆମେ ଦେଖିବାକୁ ପାଉଛୁ ଗୋଟେ ବିଷୟ, ଅବ୍ରାହମଙ୍କର ଯୋଉ ବିଶ୍ୱାସ, ଯଦି ବିଶ୍ୱାସ ସହିତ କାର୍ଯ୍ୟ କର୍ମ ବିନା ବିଶ୍ୱାସ ମୃତ ବୋଲି ଲେଖା ହେଇଛି। ସେଥିପାଇଁ ଅବ୍ରାହମଙ୍କର ଜୀବନ ଆମେ ଦେଖିଲୁ, ତାଙ୍କର ଅଦ୍ୱିତୀୟ ପୁତ୍ରକୁ ନିଜର ଜୀବନକୁ ବାଜି ଲଗେଇକିନା ଗୋଟେ ମରିୟା ପର୍ବତକୁ ନେଲେ, ନେଇକିନା ନିଜର ଅଦ୍ୱିତୀୟ ପୁତ୍ରକୁ ପଛଘୁଞ୍ଚା ହେଲେ ନାହିଁ, ବାଜି ଲଗେଇଲେ। କଣ କରିବା ପାଇଁ? ବଳିଦାନ କରିବା ପାଇଁ, ନିଜର ପୁତ୍ରକୁ ବଳି ଦେବା ପାଇଁ। କିନ୍ତୁ ଏଟା ଗୋଟେ ପରମେଶ୍ୱର ଗୋଟେ କଣ ଗୋଟେ ଯୋଜନା ରଖିଥିଲେ ଯେ ଇଏ ମତେ ପ୍ରକୃତରେ ମତେ ବିଶ୍ୱାସ କରିଛି ନା ତାଙ୍କର ପୁଅ ପ୍ରତି ବିଶ୍ୱାସ ଅଛି। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କ ଆଡେ ଆମେ ବିଶ୍ୱାସ କରୁଛୁ ନା ନିଜର ସନ୍ତାନ ସନ୍ତତି ଉପରେ ବିଶ୍ୱାସ କରୁଛୁ? ଆମକୁ ପ୍ରଭୁ ଯୋଉ ପ୍ରଭୁ ଦେଇଅଛନ୍ତି, ସେହି ପ୍ରଭୁ ତାଙ୍କର ଜୀବନ ଅଟେ, ତାଙ୍କର ଆତ୍ମା ଅଟନ୍ତି। ସେଥିପାଇଁ ଆମେ କିଛି ବି କରିପାରିବା ନାହିଁ। ସେଥିପାଇଁ ଆମେ ଶିଖିବାକୁ ପାଉଛୁ ଅବ୍ରାହମଙ୍କର ଜୀବନରେ ଯାହା ବିଶ୍ୱାସ ଥିଲା, ସେହି ବିଶ୍ୱାସ ପର୍ଯ୍ୟନ୍ତ କଣ କଲେ? ଆଶୀର୍ବାଦ କଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଯଦି ଆମେ ଭୟ କରିକିନା, ପ୍ରଥମେ ଆମେ ଦେଖିବାକୁ ପାଉଛୁ ଅବ୍ରାହମଙ୍କର ବିଶ୍ୱାସ, ପ୍ରଭୁ ଫାଷ୍ଟ ସଦାପ୍ରଭୁଙ୍କୁ ଭୟ କଲେ। ମତେ ଏ 100 ବର୍ଷରୁ ମତେ ଗୋଟେ ଇସାକୁ ସନ୍ତାନ ଦେଲେ ସତ, କିନ୍ତୁ ଯୋଉ ସନ୍ତାନ ଏବେ ମତେ ଏତେ ଲାଳନ ପାଳନ ଏତେ ସ୍ନେହ କରୁଥିଲି, ସେଇ ସନ୍ତାନକୁ ମତେ ପ୍ରଭୁ ମାନେ ମାଗୁଛନ୍ତି ବୋଲିକିନା ପଛଘୁଞ୍ଚା ହେଲେ ନାହିଁ। ଆଉ ପୁନର୍ବାର କଣ କଲେ? ପ୍ରଭୁଙ୍କୁ ଭୟ ସକାଶୁ ଇସାକକୁ ବଳିଦାନ କରିବା ପାଇଁ ଦେବାକୁ ଗଲେ। କିନ୍ତୁ ଏ ପରମେଶ୍ୱର ତାଙ୍କର ଭୟ, ତାଙ୍କର ବିଶ୍ୱାସ ଅନୁସାରେ ତାକୁ କଣ କଲେ? ଆଶୀର୍ବାଦ କଲେ। ସେହି ଆଶୀର୍ବାଦ ଆମେ କେବେ ବି ହରେଇବା ନାହିଁ। ଭାଇ ଭଉଣୀ ମାନେ, ପରମେଶ୍ୱର ଯାହା ଆମକୁ ଶିକ୍ଷା ଦେଉଛନ୍ତି, ସେହି ଆମେ ଚାଲିବା, ତାହେଲେ ଆମେ ବହୁତ ଗୁଣରେ ଆମେ ଆଶୀର୍ବାଦ ପାଇବା। ମାନେ ଆକାଶର ତାରା ପର୍ଯ୍ୟନ୍ତ, ସମୁଦ୍ର ବାଲି ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ପାଇବା। ହାଲେଲୁୟା।
ହାଲେଲୁୟା।
ଆଉ ଏଇ ବାକ୍ୟ ଆଜି ପାଇଁ ଏତିକି। ଆଉ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର।